ଶେଷ ହେଲା ଶ୍ରୀରାମନବମୀ, ହଜାର ହଜାର ଦର୍ଶକଙ୍କ ସମାବେଶ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଅନ୍ତର୍ଗତ ବାମଣ୍ଡା ଗ୍ରାମ ପଞ୍ଚାୟତ ଦେବଗଡ଼ ଗ୍ରାମରେ ଥିବା ଶ୍ରୀ ରଘୁନାଥ ଜୀଉଙ୍କର ପୀଠ ଜିଲ୍ଲାର ପୁରାତନ ପୀଠ ହୋଇଥିବା ବେଳେ ଏଠାରେ ରାମ, ଲକ୍ଷ୍ମଣ, ସୀତା, ହନୁମାନ ସହ ଉର୍ମିଳା ମଧ୍ୟ ପୂଜା ପାଇଥାନ୍ତି। ଆଜକୁ ପ୍ରାୟ 200 ବର୍ଷ ଆଗରୁ ଶ୍ରୀରାମନବମୀ ମହୋତ୍ସବ ସ୍ୱର୍ଗତ ବୌଦ୍ଧ ରାଜା ପୀତାମ୍ବର ଦେବଙ୍କ ସମୟରୁ ପାଳିତ ହୋଇଆସୁଥିବା ଗ୍ରାମବାସୀଙ୍କ ମୁଖରୁ ଶୁଣିବାକୁ ମିଳିଛି। ଚଳିତ ବର୍ଷ ମଧ୍ୟ ଏହି ପୀଠରେ ମହା ଆଡ଼ମ୍ବରର ସହିତ ଶ୍ରୀରାମନବମୀ ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ଗତକାଲି ସମାପ୍ତ ହୋଇଛି। ଉକ୍ତ ସର୍ବପୁରାତନ ପୀଠରେ ଶୋଭା ପାଉଥିଲା ରାମ ରାବଣ ସମର ଓ ରାବଣ ବଧ। ରାମ ରାବଣର ମହାଶୋଭାଯାତ୍ରାକୁ ଦେଖିବା ପାଇଁ ଜିଲ୍ଲା ଓ ଜିଲ୍ଲା ବାହାରୁ ଦର୍ଶକ ପ୍ରବଳ ଭିଡ଼ ଜମିଥାଏ। ବିଭିନ୍ନ ଆତସବାଜି, ରଙ୍ଗୀନ ଆଲୋକ ଏବଂ ରାମ କାହାଣୀରେ ଅଭିନୟ କରୁଥିବା ବିଭିନ୍ନ କଳାକାରଙ୍କ ଚମତ୍କାରିତା ଅଭିନୟ ଲୋକମାନଙ୍କୁ ବେଶ୍ ଆକର୍ଷଣ କରିଥିଲା। ଶ୍ରୀ ରଘୁନାଥଜୀଉ ରାମଲୀଳା ନାଟ୍ୟ ସଂସଦ ଦ୍ୱାରା ପ୍ରତିବର୍ଷ ଶ୍ରୀରାମନବମୀ ହୋଇଆସୁଥିବା ବେଳେ କମିଟିର ସଦସ୍ୟ ଓ ଗ୍ରାମବାସୀଙ୍କ ସମ୍ପୂର୍ଣ୍ଣ ସହଯୋଗ ରହିଥିବା କମିଟି ପକ୍ଷରୁ ସୂଚନା ମିଳିଛି। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ସହିତ ହରଭଙ୍ଗାରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ମୋ ଜିଲ୍ଲା ଖବର।